ଆଜି ବଲାଙ୍ଗୀର ସାଂସଦୀୟ କ୍ଷେତ୍ର ପାଇଁ ବିଜେଡି ତରଫରୁ ସୁରେନ୍ଦ୍ର ସିଂ ଭୋଇ ତାଙ୍କ ନୋମିନେସନ୍ ଦାଖଲ କରିବେ। ସେ ଯେତେବେଳେ ଆସିଥିଲେ, ଗୋଟେ ବିଶାଳ ଜନସମାବେଶ ବା ଲୋକଙ୍କ ପଟୁଆରରେ ସେ ଆସିଥିଲେ ଏବଂ ଜିଲ୍ଲାପାଳ ଅଫିସରେ ସେ ବର୍ତ୍ତମାନ ଆସୁଛି। କିଛି ସମୟ ପରେ ସେ ତାଙ୍କର ନୋମିନେସନ୍ ଦାଖଲ କରିବେ। ସାର୍, ଆପଣଙ୍କୁ ପ୍ରଥମେ ବହୁତ ବହୁତ ସ୍ୱାଗତ। ଆପଣ ଆସିକି ବର୍ତ୍ତମାନ ଆଜି ନୋମିନେସନ୍ ଫାଇଲ୍ କରିବେ। ଆପଣ ଆଗରୁ ମଧ୍ୟ ରାଜନୀତିରେ ବେଶ ଦକ୍ଷ, ଅଭିଜ୍ଞତା ବି ଭଲ ଅଛି। ଏଥର କେମିତି ରହିବ ଭାବୁଛନ୍ତି?
ଏଥର ଅତି ବଢ଼ିଆ ଲାଗିବ। ଏଥର ଆଗରୁ ମଧ୍ୟ ମୁଁ ରାଜନୀତିରେ ମୁଁ ଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ସାଂସଦ ହିସାବରେ ମୋତେ ଚୟନ କରିକିରି ମୋତେ ପ୍ରାର୍ଥୀ କରିଛନ୍। ଆଜି PR high school ପଡ଼ିଆରୁ ଆମେ ଆସିକିରି କଲେକ୍ଟର ଏବଂ ସବ୍ କଲେକ୍ଟର ଅଫିସରେ ବିରାଟ ପଟୁଆରରେ ସବୁ ବିଜେଡ଼ି ଦଳର ସମସ୍ତ କର୍ମକର୍ତ୍ତା ଏବଂ ସମସ୍ତ ଶୁଭେଚ୍ଛୁ ବନ୍ଧୁଗଣ ଆସିକିରି ଆମେ ପହଞ୍ଚିଛୁ। ଏବଂ ତା ସାଙ୍ଗେ ସାଙ୍ଗେ ଦୀର୍ଘ 24 ବର୍ଷ ଧରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିର୍ମଳ ଶାସନ ଏବଂ ତାର ସାଙ୍ଗେ ସାଙ୍ଗେ ତାଙ୍କର ଭାବମୂର୍ତ୍ତି ଏବଂ ଯେଉଁ ବିକାଶ ଧାରା ସାରା ଓଡ଼ିଶାରେ ଚାଲିଛି, ତ ବଲାଙ୍ଗୀର ଜିଲ୍ଲା ସାଂସଦ ହିସାବରେ ପ୍ରାର୍ଥୀ ହିସାବରେ ଆମର 7ଟା ଯେଉଁ ନିର୍ବାଚନ ମଣ୍ଡଳୀ ଅଛି, ବଲାଙ୍ଗୀର ଲୋକସଭାର 7ଟା ନିର୍ବାଚନ ମଣ୍ଡଳୀରେ ଆମେ ସମସ୍ତ ବିଧାୟକ ଏବଂ ବଲାଙ୍ଗୀର ସାଂସଦ 100% ଆମେ ଜୟଯୁକ୍ତ ହେବୁ।
ସାର୍, ଆପଣଙ୍କର ଆଗରେ ମୁଦ୍ଦା କ'ଣ ରହିବ? କାରଣ ଆପଣଙ୍କର ସାମ୍ନାରେ ଦୁଇ ଦୁଇ ଥର ସାଂସଦ ଥିବା ସଙ୍ଗୀତା କୁମାରୀ ସିଂଦେଓ ଅଛନ୍ତି ଏବଂ ଆପଣ ଯଦି ଜାଣିଥିବେ ସୋନପୁରରେ କିଭଳି ଭାବେ ଅମିତ ଶାହା ବିଜେଡ଼ିକୁ ଟାର୍ଗେଟ କରିଛନ୍ତି, ତ ଆପଣଙ୍କର ମୁଦ୍ଦା କ'ଣ ରହିବ?
ଆମର ତ ଯେଉଁ ବିକାଶ ଧାରା ଆମର ଚାଲିଛି ସାରା ଓଡ଼ିଶାରେ, ଆମର ଖାଲି ବିକାଶର ମୁଦ୍ଦା। ଆମେ କେମିତି କରି ଓଡ଼ିଶାକେ ଆଗାମୀ ଦିନରେ କେମିତି ଆଗେଇ ନେବୁ, ଏଇଟା ହେଉଛି ଆମର ମୁଦ୍ଦା। ଏବଂ ଯେଉଁ ଆପଣଙ୍କର ଯେଉଁ ରହୁଛି ବଲାଙ୍ଗୀରର ଯେଉଁ ମୌଳିକ ଯେଉଁ ଅଧିକାର ମାନେ ଯେଉଁଟା ଅଛି, ଯେଉଁଟାକି ଆପଣଙ୍କର କହୁନ୍ ଲିଙ୍କ ରାସ୍ତା ଯେଉଁଟାକି ଅଧୁରା ରହିଛି, ରାଜ୍ୟ ସବୁ ସରକାର ସବୁ କେନ୍ଦ୍ର ଜମି ହସ୍ତାନ୍ତର କଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନି। ଆପଣଙ୍କର ଖୋର୍ଦ୍ଧା ରେଲୱେ ଲାଇନ୍ ଯେନ୍ଟାକି ସେଟା କେନ୍ଦ୍ର ସରକାରର, ରାଜ୍ୟ ସରକାର ସବୁ ଜମି ହସ୍ତାନ୍ତର କରିସାରିଲେଣି। ତ ସବୁ ଆମର ନିଶ୍ଚିତ ଭାବରେ ସବୁ ଜିନିଷ ଉପରେ ଆମର ମୁଦ୍ଦା ସେଇଟା ରହିବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ମଳ ଶାସନ ଏବଂ ଆସିକିରି ବଲାଙ୍ଗୀର ଜିଲ୍ଲାର ଟିଟିଲାଗଡ଼ ନିର୍ବାଚନ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଯେଉଁ ବିଧାୟକ ପ୍ରାର୍ଥୀ କାଲି ନମିନେସନ୍ କରିବେ, ତ ଏଇ ଯେଉଁ ଦାଦନରୁ ଆରମ୍ଭ କରି ବିଭିନ୍ନ ସମସ୍ୟା ନିଶ୍ଚିତ ଭାବରେ 100% ସମାଧାନ ହେଇପାରିବ।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କିନ୍ତୁ ଆପଣ କଂଗ୍ରେସରୁ ବର୍ତ୍ତମାନ ବିଜେଡ଼ିକୁ ଆସିଛନ୍ତି। ଆପଣ ପରେ ପରେ ବହୁତ ନେତା ମଧ୍ୟ ଆସିଗଲେଣି। ତ ଆପଣ ଯେଉଁ ଆସିଛନ୍ତି, ବର୍ତ୍ତମାନ ବିଜେଡ଼ି କେତେ ଷ୍ଟ୍ରଙ୍ଗ ହେଇଯାଇଛି ସାରା ଜିଲ୍ଲାରେ ଯଦି କହିବା?
ନାଇଁ, ମୋର ତ ସାଧାରଣ ଆପଣ ଦେଖିଲେ, ଦେଖିବାକୁ ଯଦି ଗଲେ ମୋର ତ କଂଗ୍ରେସ ଦଳରୁ ମୋର କ୍ୟାରିୟର ଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ହିସାବ ବିକାଶ ଧାରା ସାରା ଓଡ଼ିଶାରେ ଚାଲିଛି ଏବଂ ସେ ମୋତେ ନିଜେ ଲୋକସଭା ପ୍ରାର୍ଥୀ ହିସାବରେ ମୋତେ ଚୟନ କଲେ, ତ ମୁଁ ମୋର ଭାଗ୍ୟବାନ ଲୋକ ବୋଧେ କେହି ନାହାନ୍ତି। ଆଉ ଆଜି ବି ବହୁତ ଆପଣ ଦେଖିବେ ଯେ କଂଗ୍ରେସ ଛାଡ଼ିକିରି ବିଜେଡ଼ିର ବହୁତ ଲୋକ, ସାରା ବହୁତ ବିରାଟ ବିରାଟ ନେତାମାନେ, ମୋର ମୁହଁ ନୁହଁ, ମାନେ ପୂର୍ବତନ ମନ୍ତ୍ରୀ କହୁନ୍, ପୂର୍ବତନ ବିଧାୟକ କହୁନ୍ ଏବଂ ବହୁତ ଆସିକି ବିଭିନ୍ନ ପଦାଧିକାରୀ କଂଗ୍ରେସ ଛାଡ଼ିକିରି, ବିଜେପି ଛାଡ଼ିକିରି ସବୁ ଆସିକିରି ବିଜେଡ଼ିରେ ଆସିକି ମିଶୁଛନ୍ତି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ନିର୍ମଳ ଶାସନ, ତାଙ୍କର ଭାବମୂର୍ତ୍ତି ଏବଂ ତା ସାଙ୍ଗେ ସାଙ୍ଗେ 24 ବର୍ଷ ତାଙ୍କର ବିକାଶ ଧାରାରେ ସମସ୍ତେ ସେ ସ୍ରୋତରେ ଆମେ ସମସ୍ତେ ମିଶି
ଦେଖାଯାଉଛି ବଲାଙ୍ଗୀରରେ ମୁଖ୍ୟତଃ କ'ଣ ପାଇଁ କଂଗ୍ରେସ କର୍ମୀ ଗୁଡ଼ାକ ବିଜେଡ଼ିକୁ ଡେଉଛନ୍ତି? କ'ଣ ରହିଛି କାରଣ ତା ପଛରେ?
କାରଣ ସେଟା ଶୁଣନ୍ତୁ, ଗୋଟେ ଜିନିଷଟା ହେଉଛି ନବୀନ ପଟ୍ଟନାୟକ ସାଙ୍ଗରେ ରହିଲେ ବିକାଶରେ ନିଶ୍ଚିତ ଭାବରେ ଆପଣଙ୍କର ବିକାଶ ଧାରାରେ ସମସ୍ତେ ସାମିଲ ହେଉଛନ୍। ତାଙ୍କର ପ୍ରତି ଆସ୍ଥା ଅଛି, ତାଙ୍କର ପ୍ରତି ବିଶ୍ୱାସ ଅଛି, ତେଣୁକରି ସମସ୍ତେ ବିଜେଡ଼ି ଆସିକି ସାମିଲ ହେଉଛନ୍ତି।
ଆପଣ କେତେ ଭୋଟ ବ୍ୟବଧାନରେ ବିଜୟୀ ହେବେ ବୋଲି ଭାବୁଛନ୍ତି?
ସେଟା ଆପଣଙ୍କର ସମୟ କହିବ। ଆପଣଙ୍କର 20ରେ ତ ଆପଣଙ୍କର ମେ 20ରେ ଆପଣଙ୍କର ଭୋଟ ଗଣତି ହେବ। ଯେତେବେଳେ ଆପଣଙ୍କର ଭୋଟ ମତଦାନ ହେବ ଆଉ ଯେତେବେଳେ ଆପଣଙ୍କର ଗଣତି ହେଲା ବେଳକୁ ଦେଖିବେ ଯେ ନିଶ୍ଚିତ ଲକ୍ଷାଧିକ ଉପରେ ଆମେ ସମସ୍ତେ ଜୟଯୁକ୍ତ।
ଆମ ସହିତ ଥିଲେ ବିଜେଡ଼ିର ଏମ୍ପି ପ୍ରାର୍ଥୀ ଏବଂ ସେ କିଛି ସମୟ ପରେ ତାଙ୍କର ନୋମିନେସନ୍ ଦାଖଲ କରିବେ ଏବଂ ସେ ଫଳାଫଳକୁ ନେଇ ବେଶ ଆଶାବାଦୀ ଅଛନ୍ତି ଏବଂ ତାଙ୍କର କହିବା ଅନୁସାରେ ଯେ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଦେଖିକି ସେ କଂଗ୍ରେସରୁ ବିଜେଡ଼ି ଆସିଛନ୍ତି ଏବଂ ବିଜେଡ଼ି ସେ ଆଗାମୀ ଦିନରେ ତାଙ୍କର ବିଜୟୀ ହେବ ବୋଲି ସେ ଆଶାବାଦୀ ଅଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜୋଶାନ ଦାସ, କନକ ନ୍ୟୁଜ୍।